ଗତକାଲିଠାରୁ ଗଞ୍ଜାମ ଜିଲ୍ଲା କୋଦଳା ଥାନା ବେଗୁନିଆପଡ଼ା ବୁରୁଝରିଠାରେ ରାଜରାସ୍ତାରେ ଚାଷୀ। ଧାନ ବସ୍ତାକୁ ମୁଖ୍ୟ ରାସ୍ତା ଉପରେ ରଖି ଚାଷୀ ରାସ୍ତା ଅବରୋଧ କରିଥିବା ବେଳେ 2 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସମାଧାନର ବାଟ ଫିଟୁନି। ଏପଟେ ଚାଷୀ ଭୋକ ଉପାସରେ ଶୀତ ରାତିରେ ରାସ୍ତା ଉପରେ ପଡ଼ି ରହିଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଚାଷୀଙ୍କ ସମସ୍ୟା ବୁଝିବାକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଉ ମାତ୍ର 2 ଦିନ ପରେ ଟୋକେନ୍ ଅବଧି ସରୁଥିବାରୁ ଏଯାବତ୍ ମିଲର ଧାନ ନେଉନାହିଁ। କିଭଳି ଧାନକୁ ବିକିବେ ଚାଷୀ ଚିନ୍ତାରେ ରହିଛନ୍ତି। ସେହିଭଳି ବ୍ଲକର ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ଚାଷୀଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଜଙ୍ଗଲ ନିଆଁ ଭଳି ଚାଷୀଙ୍କ ପ୍ରତିବାଦ ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳୁଛି। ସୁମଣ୍ଡଳଠାରେ ମଧ୍ୟ ଚାଷୀ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳୁଛି। ଅନ୍ନଦାତା ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ପ୍ରଶାସନ ନୀରବତା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଚାଷୀମାନଙ୍କ ସମସ୍ୟା ଦୂର ନ ହୁଏ, ତାହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି 24 ଘଣ୍ଟା ଅନେଇବୁ, କାଲି ସକାଳୁ ଚାବି ମାରିବୁ, ଚାବି ମାରିବୁ।
ବାହାନ ସ୍ୱାଇଁ, ସୁମଣ୍ଡଳ ପଞ୍ଚାୟତ। ରାଜା ରାସ୍ତା ଆମର ଯେଉଁ ଧାନ ଆଜ୍ଞା ନେଉଥିଲେ, ସେ ଧାନ ଏବେ 80 କେଜି ନେଉଛନ୍ତି, କିନ୍ତୁ ଆମେ 75 କିଲୋ ଦେବା କଥା, କିନ୍ତୁ 80 କେଜି ଯେ ତାଙ୍କେ ମିଲର ମାନେ ନେଉଛନ୍ତି। କାହିଁକି ନେଉଛନ୍ତି ଆମେ ଜାଣିପାରୁନୁ, କିନ୍ତୁ ତାଙ୍କେ ଦେଇ ଦେଇଛନ୍ତି ମିଲର ବାଲାଙ୍କୁ। କିନ୍ତୁ ଆମର ତ କ୍ଷତିଗ୍ରସ୍ତ କିଛି ହେଇନି। କିଛି ଯଦି କ୍ଷତିଗ୍ରସ୍ତ ହେଇନି, ଆମେ 75 କିଲୋ ଏକା ଦେବୁ ନା, 80 କେଜି କାହିଁ ଦେବୁ?
କ'ଣ କରୁଛନ୍ତି?
ରାସ୍ତା ରୋକ କଲୁ, ରାସ୍ତା ରୋକ କଲୁ ଯେ ଯେଉଁ 75 କିଲୋ ଆମର 75 କିଲୋ ହିସାବରେ ଏକା ନେବେ।
ମୋ ନାଁ ଆଜ୍ଞା ବିଜୟ କୁମାର ରାଉତ, ସୁମନ ଗ୍ରାମ ପଞ୍ଚାୟତର ସୁମନ ଗ୍ରାମର ମୁଁ ଜଣେ ଚାଷୀ।
କ'ଣ କହିବେ ଆଜି?
ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଆମେ ଜଣେଇଛୁ ଆମ ଧାନ ନେବା ପାଇଁ। 29 ତାରିଖରୁ ମଣ୍ଡି ଖୋଲିଲାଣି, ଏ ପର୍ଯ୍ୟନ୍ତ ମାତ୍ର 3 ଜଣ ଚାଷୀଙ୍କର ଧାନ ଯାଇଛି। ସେ କାହାକୁ ଦାୟିତ୍ୱ ଦେଇଛନ୍ତି, କିଏ ସେ ଆଜ୍ଞା ଧାନ ଦାୟିତ୍ୱରେ ଅଛି, ଆମେ କିଛି ବୁଝିପାରୁନୁ ଆଜ୍ଞା। ବାରମ୍ବାର ଆମେ ଜଣାଉଛୁ ପ୍ରଶାସନକୁ, କେହି ଆସୁନାହାନ୍ତି କି ଧାନ ନେଉନାହାନ୍ତି। ଏବେ ମିଲର ଆସି କହୁଛନ୍ତି 80 କିଲୋ ଧାନ ଦେଲେ ଆମେ ଧାନ ନେବୁ, ନହେଲେ ନେବୁନୁ। ତାପରେ ଫେର ଭଲ।